ମୁଁ ଆସୁଛି।
କିନ୍ତୁ ମାନସ, ମୋ କଥା ତ ଶୁଣ। ମାନସ! ଜଗା ଭାଇ, ଏବେ ମୁଁ କ'ଣ କରିବି? ମୋତେ ହେଲ୍ପ କର। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋତେ କିଛି ତ ରାସ୍ତା ଦେଖା। ଏବେ ମୋତେ ବନିତା ହିଁ ବଞ୍ଚେଇ ପାରିବ। ଏବେ ମୋତେ ପୁଣି ଥରେ ମାନସକୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ ଯେ ମୁଁ ମାନେ ବନିତା ଆଜି ତାଙ୍କୁ ଦେଖା କରିବାକୁ ଆସିପାରିବନି। ମାନସ ରେଡ଼ି ହେଇଯାଆନ୍ତୁ, ତାପରେ ମୁଁ ତାଙ୍କୁ ସବୁ କହିଦେବି। ହଁ ଶ୍ରୁତି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଏବେ ହିଁ କ୍ଲବ୍ ଘରକୁ ଯିବାକୁ ପଡ଼ିବ। Hello Mister Bharadwaj.
Hello ma'am.
Yes, ମୁଁ ଆପଣଙ୍କ ଫ୍ୟାସନ୍ ଶୋ ବିଷୟରେ ନ୍ୟୁଜ୍ ପେପରରେ ପଢ଼ିଲି। Good job. ଏମିତି ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରି ଆପଣ ବହୁତ ଭଲ କରିଛନ୍ତି। ୟା ଦ୍ୱାରା ଆମ ବିଜନେସ୍କୁ ଗୋଟେ ଭଲ ବୁଷ୍ଟଅପ୍ ମିଳିବ। Well done, Mister Bharadwaj.
Thank you, thank you so much, ma'am. Ma'am, ଆଜି ଆପଣ କେତେବେଳେ ଆସୁଛନ୍ତି? ଆକ୍ଚୁଆଲି କଥା କ'ଣ କି ମ୍ୟାମ୍, ମୋ ଫ୍ୟାମିଲି ମାନେ ସ୍ପେଶାଲି ମୋ ୱାଇଫ୍ ଆପଣଙ୍କୁ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ମ୍ୟାମ୍, ଆପଣ କେତେବେଳେ ଆସିବେ ଟିକେ ପର୍ଟିକୁଲାର ଟାଇମ୍ଟା କହିବେ କି?
Come on, Mister Bharadwaj, ଆପଣ କ'ଣ ମୋତେ ୟୁଜଲେସ୍ ପର୍ସନ୍ ବୋଲି ଭାବିଛନ୍ତି? ମୋର ବହୁତ ସାରା ମିଟିଂ ସେଡ୍ୟୁଲ୍ ଥାଏ। ମୁଁ ଆପଣଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ କେମିତି ଆସିପାରିବି? ଡିସଗଷ୍ଟିଂ।
ସରି ମ୍ୟାମ୍, ଆପଣ ଠିକ୍ସେ ଦେଖାଯାଉନାହାନ୍ତି, ଭିଡ଼ିଓ ଟିକେ ବ୍ରେକ୍ ଡାଉନ୍ ହେଉଛି। ହ୍ୟାଲୋ ମ୍ୟାମ୍, ଆପଣଙ୍କ କଥା ମୋତେ ଶୁଣାଯାଉନି। ହ୍ୟାଲୋ, ହଁ ମ୍ୟାମ୍, ମୁଁ ଆପଣଙ୍କୁ ଶୀଘ୍ର କଲ୍ କରୁଛି।
ଠିକ୍ ଅଛି, କରନ୍ତୁ, ଜଲ୍ଦି କରନ୍ତୁ।
ଆଜ୍ଞା, ମୁଁ ଶୀଘ୍ର ଶୀଘ୍ର କଲ୍ କରୁଛି। 2 ମିନିଟ୍ରେ କଲ୍ କରୁଛି ଆପଣଙ୍କୁ।
ଜଗା ଭାଇ, ମାନସ ବନିତାକୁ ଘରକୁ ଆସିବା ପାଇଁ ଜିଦ୍ କରୁଛନ୍ତି। ଯଦି ସେ ମୋ କଥା ନ ମାନିବେ ତାହେଲେ?
ହ୍ୟାଲୋ ବନିତା ମ୍ୟାମ୍। ମୁଁ ଏବେ ମଧୁଙ୍କୁ କଲ୍ କରୁଛି। ବନିତା ମ୍ୟାମ୍କୁ କଲ୍ କରୁଛି।
ତମେ ଯାହାକୁ ବନିତା ମିଶ୍ର ବୋଲି ଭାବୁଛ, ସେ ବନିତା ମିଶ୍ର ନୁହେଁ, ସେ ହେଲା ତମ ସ୍ତ୍ରୀ ମଧୁ ଭରଦ୍ୱାଜ।
ଧନ, ଧନଲୋ, ଆମ ଘରେ ଯୋଉ ଫାସନ ଶୋ ହେଇନଥିଲା, ସେଇ ଫାସନ ଶୋର ଫଟୋ ଖବର କାଗଜରେ ବାହାରିଛି। ହେ ଦେଖୁନୁ, ଦେଖ ମୋ ଫଟୋ, ମୁଁ କେତେ ସୁନ୍ଦର ଦେଖାଯାଉଛି, ଦେଖୁନୁ ଟିକେ ଦେଖିବା।
ଷ୍ଟପ୍ ଇଟ୍ ମା, ଷ୍ଟପ୍ ଇଟ୍। ଏସବୁ ମୁଁ କିଛି ବି ଦେଖିବାକୁ ଚାହୁଁନି, କିଛି ବି ଶୁଣିବାକୁ ଚାହୁଁନି।
ମନୁ, ମନୁ, ତୋର କ'ଣ ହେଇଛି ବାପା? ତୁ ମୋ ଉପରେ ଏମିତି ରାଗିଲୁ କ'ଣ ପାଇଁ? ତୁ ତ ଏମିତି କେବେ ମୋ ସହିତ ବ୍ୟବହାର କରୁନା। ଆଜି କ'ଣ ହେଇଛି ବାପା ତୋର? ମୋ ଫଟୋ ଖବର କାଗଜରେ ବାହାରିଛି, ମୁଁ ଭାବିଲି ମୋ ପୁଅ ଦେଖିକି ଖୁସିରେ ନାଚିବ, ହେଲେ ତୁ ତ ମୋ ଉପରେ ରାଗୁଛୁ। କ'ଣ ହେଇଛି ବାପା? ମୋ ଖୁସି ଦେଖିବାକୁ ଚାହୁଁନୁ ମନୁ? ମୁଁ ଜାଣିଥିଲି ଦିନେ ଏଇଆ ହବ। ମୋର ତ କପାଳ ଫଟା, ମୁଁ କ'ଣ କରିବି?
ସୁଲେଖା, ରୁହ।
ମନୁ ବାବା, ମନୁ ପୁରା ବଦଳି ଗଲାଣି। ସେ ନା ମୋ ଉପରେ ରାଗୁଛି। ମୁଁ କଣ ତା ପାଇଁ ଏତେ ଖରାପ ହେଇଗଲି?
ଆରେ ସୁଲେଖା, ଟିକେ ଶାନ୍ତ ହେଇଯାଅ। କ'ଣ ହେଇଛି ଆମକୁ ବୁଝିବାକୁ ଦିଅ। କିଛି ନ ବୁଝି ନ ସୁଝି ଖାଲି କନ୍ଦାକଟା ଆରମ୍ଭ କରିଦେଉଛ।
ଏ ଘରେ କି ଡ୍ରାମା ଚାଲିଛି ବୁଝି ହଉନି। ଏ ତ ମଣିଷ ପାଗଳ ହେଇଯିବ। ଆରେ ମତେ ଟିକେ କହିବ ସୁଷମା କୁଆଡ଼େ ଯାଇଛନ୍ତି? ମତେ ଟିକେ କେହି ଚା ବି ଦବନି ଆଜି?
ବାବା, ମା ମନ୍ଦିର ଯାଇଛନ୍ତି। ଆପଣଙ୍କୁ ଚା ଦେବା କାମଟା ମୋର, କିନ୍ତୁ ତା ପୂର୍ବରୁ ଜରୁରୀ କାମଟା ହେଲା ଖୁଡ଼ିଙ୍କୁ ବୁଝେଇବା। ଦେଖୁନାହାନ୍ତି ସେ କେତେ ଜୋରେ କାନ୍ଦୁଛନ୍ତି।
ଠିକ ଅଛି, ଯୋଉଟା ଠିକ ଭାବୁଛ ସେଇଟା କର।
ମାନସ, କ'ଣ ହେଇଛି? ତୁ ଏତେ ଜୋରରେ ରାଗୁଛୁ କାହିଁକି?
ରହ ମନୁ, କ'ଣ ହେଇଛି କହ। ତତେ ମୋର ଆଣ।
ଆକ୍ଚୁଆଲି ଖୁଡ଼ି, ମାନସଙ୍କର କ'ଣ ହେଇଛି ସେଟା ମୁଁ ଜାଣିଛି। ସେ ଆପଣଙ୍କୁ ବିଲକୁଲ କହିପାରିବେନି, କିନ୍ତୁ ମୁଁ ଆପଣଙ୍କୁ କହିପାରିବି। ମାନସଙ୍କ ସହିତ ବହୁତ ବଡ଼ ଘଟଣା ଘଟିଛି। କଥା କ'ଣ କି, ମଧୁ ମାନସକୁ ବୋକା ବନେଇ ଦେଇଛି। ଆମ ମାନସ ଭାରି ସରଳ, ଆଉ ମଧୁ ମାନସକୁ ଫସେଇ ଦେଇଛି।
ତମେ କ'ଣ କହିବାକୁ ଚାହୁଁଛ ବଡ଼ ବୋଉ? ମଧୁ ବୋକା ବନେଇଛି ମାନେ?
ଦାଦା, ଯୋଉ ବନିତା ମ୍ୟାଡାମ, ସେ କିଏ ଆପଣ ଜାଣିଛନ୍ତି?
ହଁ, ବନିତା ମ୍ୟାଡ଼ାମ ମାନେ ସେ କମ୍ପାନୀର ବସ୍।
ସେ ବନିତା ମ୍ୟାଡାମ ହେଲେ ମଧୁ।
ମାନେ?
ବାବା, ମାନେଟା ଏଇଆ ହେଲା ଯେ ବନିତା ବୋଲି କେହି ନାହାନ୍ତି, ମଧୁ ହିଁ ବନିତା ହେଇକି ସମସ୍ତଙ୍କୁ ଧୋକା ଦେଇଛି, ବୋକା ବନଉଥିଲା।
କି ଥଟ୍ଟା ମଜା ଚାଲିଛି ଏଠି? ହାଁ, କ'ଣ ତୁ ଭାବୁଛୁ? ଏମିତି କେମିତି ହବ?
ବାବା, ଆପଣଙ୍କର ଯଦି ଭାରତୀଙ୍କ କଥାରେ ବିଶ୍ୱାସ ହଉନି, ତାହେଲେ ମାନସକୁ ଟିକେ ପଚାର, ସିଏ ସତ କଥାଟା କହୁ।
ମନୁ, କଣ କହୁଛନ୍ତି ଏମାନେ? ସେ ମଧୁ ବନିତା ହେଇକି ତୋତେ ବୋକା ବନଉଥିଲା?
ହଁ ମା, ମୁଁ ହିଁ ବନିତା ମିଶ୍ର। ମୁଁ ହିଁ ୟାଙ୍କ ବସ୍ ହେଇ ୟାଙ୍କୁ ମିଛ କହିଥିଲି।
ଗୋଟେ ମିନିଟ୍। ଶ୍ରୁତି, ଯା ଯା, ଜେଜେମାକୁ ଡାକିକି ଆଣ। ଯା ଶୀଘ୍ର।
ରହ ଶ୍ରୁତି। ସୁଲେଖା, ଏସବୁ ଭିତରେ ମାଙ୍କୁ ଡାକିବା କ'ଣ ଦରକାର?
ଜାଣିବା ଦରକାର, କାହିଁକି ନା ମା ସବୁବେଳେ କୁହନ୍ତି ନା, ମୁଁ ପସନ୍ଦ କରିକି ଆଣିଛି ମଧୁକୁ ଏ ଘରକୁ। ତାଙ୍କର ବି ଜାଣିବା ଦରକାର ଯେ ତାଙ୍କର ନାତୁଣୀ ବୋହୂ କ'ଣ ସବୁ କରିଛି।
ଠିକ, ଏକଦମ ଠିକ କଥା।
ନାଇଁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଜେଜେମାଙ୍କୁ ଆପଣ ଡାକନ୍ତୁନି। ଏସବୁ କଥାରେ ଆପଣ ତାଙ୍କୁ ପୁରାନ୍ତୁନି, ପ୍ଲିଜ୍।
ମୁଁ ଆଜି କାହା କଥା ଶୁଣିବିନି। ସିଏ ଆସିବା ଦରକାର ଆଉ ସବୁ କଥା ଜାଣିବା ଦରକାର।
ମୁଁ ସବୁ ଶୁଣି ସାରିଛି।
ମା, ଆପଣ ତ ସବୁ ଜାଣିଛନ୍ତି, ଏବେ କୁହନ୍ତୁ ମଧୁ ଏଇ ଯୋଉ କାମ କରିଛି ତା ସହିତ କ'ଣ କରାଯିବା ଉଚିତ?
ମୋର କାହିଁ ଗୋଟେ କଥା ଡାଉଟ୍ ହେଉଛି, ଆଉ ଡାଉଟ୍ଟା ଏଇଆ ଯେ ମୋତେ ଲାଗୁଛି ଇଏ ସବୁ ପଛରେ ବି ଜେଜେମାଙ୍କର ହାତ ଅଛି।
ମା, ଆମେ ସମସ୍ତେ ଜାଣିଛୁ ଆପଣ ମଧୁକୁ ବହୁତ ଭଲ ପାଆନ୍ତି, ଆଖି ବୁଜିକି ସପୋର୍ଟ କରନ୍ତି, ହେଲେ ଏବେ ସେ ଯାହା କରିଛି।
ମତେ ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ଜାଣିନି। ମଧୁ କାହିଁକି ଆଉ କୋଉ ପରିସ୍ଥିତିରେ ଏସବୁ କରିଛି ସେ ବିଷୟରେ ମୁଁ ଆଦୌ କିଛି ଜାଣିନି।
ଆଚ୍ଛା ବାବା, ଏତେ ସବୁ ମିଛ କହି ପରିବାର ସବୁ ସଦସ୍ୟଙ୍କୁ ଧୋକା ଦେଲା ପରେ ମଧୁକୁ କ'ଣ କିଛି ପନିଶମେଣ୍ଟ ମିଳିବନି?
ମା, ଆପଣ ତ ସବୁବେଳେ ନିଜେ କୁହନ୍ତି ଆପଣ କେବେ କିଛି ଭୁଲ କରିନାହାନ୍ତି। ଆପଣ ନିଜେ ଆଖିରେ ଦେଖନ୍ତୁ ଇଏ କେତେ ବଡ଼ ଭୁଲ କରିଛି। ହେଲେ ଆପଣ ଯୋଉ ଝିଅକୁ ଏତେ ଭଲ ପାଆନ୍ତି, ସେଇ ଝିଅ ନିଜ ସ୍ୱାମୀକୁ ମିଛ କହିକି ତାକୁ ଅନ୍ଧାର ରଖିକି କି କାମ କରିଛି ନିଜେ ଦେଖନ୍ତୁ। ଆଉ ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି।
ଆପଣଙ୍କର ମୋତେ ଯାହା ବି ପନିଶମେଣ୍ଟ ଦେବାର ଅଛି ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜେଜେମାଙ୍କୁ ଏ ବିଷୟରେ କିଛି ବି କୁହନ୍ତୁନି।
ଚୁପ୍ କର, ଲାଜ ଲାଗୁନି ତୋତେ? ଏତେ ବଡ଼ ଠକାମି କରିବା ଏଠି ନାଟକ କରୁଛୁ?
ନାଟକ କରୁନି ବଡ଼ ବାବା, ମୋଟେ ନାଟକ କରୁନି। ମୁଁ ଯାହା ବି କହୁଛି ଠିକ୍ କହୁଛି, ସତ କହୁଛି। ମୁଁ ଯାହା ବି କରିଛି ସେସବୁ ବାଧ୍ୟ ହେଇ କରିଛି। ମୁଁ ୟାଙ୍କୁ କେବେ ବି ଧୋକା ଦେବା ପାଇଁ ଚାହୁଁନଥିଲି, କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ ଅନ୍ୟ କୌଣସି ବି ଉପାୟ ନଥିଲା।
ଓ ସତରେ କିଛି ଉପାୟ ନଥିଲା ମାନେ?
ଏତେ ବଡ଼ ମିଛ କହିକି ତମେ କାହାର କ'ଣଟା ଭଲ କରିଦେଲ?
ଶୀତଲ, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମତେ ଯାହା ବି ପ୍ରଶ୍ନ କରିବାର ଅଛି ବଡ଼ମାନେ କରିପାରନ୍ତି, ମୁଁ ତାଙ୍କୁ ଉତ୍ତର ଦେବି।
କାଇଁ, ସିଏ ତ ଠିକ କଥା ପଚାରୁଛି।
ବିଶ୍ୱାସ କରନ୍ତୁ ମା, ଭାସ୍କର ଏମିତି ଜାଲ ବିଛେଇଥିଲା ଯେ ୟାଙ୍କୁ ଓଡ଼ିଶାରେ କେବେ ବି କୌଣସି ଚାକିରି ମିଳିନଥାନ୍ତା। ଆଉ ସେଇଥିପାଇଁ ଏ ଓଡ଼ିଶା ଛାଡ଼ି ବାହାରକୁ ଚାକିରି କରିବା ପାଇଁ ଯିବାକୁ ବାହାରିଥିଲେ, ଯେଉଁଥିପାଇଁ ଆପଣ ପୁରା ଭାଙ୍ଗି ପଡ଼ିଥିଲେ ମା। ଆପଣଙ୍କୁ ସେତେବେଳେ ବହୁତ କଷ୍ଟ ହଉଥିଲା। ମୁଁ ଜାଣିଥିଲି ଆପଣ ଆପଣଙ୍କ ପୁଅଙ୍କ ବିନା କେବେ ବି ରହିପାରିନଥାନ୍ତେ। ଦିନ ରାତି 24 ଘଣ୍ଟା କାନ୍ଦୁଥିଲେ ଆପଣ। ଆପଣଙ୍କ କଷ୍ଟ ମୁଁ ସହିପାରିଲିନି ମା। କିନ୍ତୁ ଏତେ କମ୍ ସମୟ ଭିତରେ ମୋ ମୁଣ୍ଡରେ ଅନ୍ୟ କୌଣସି ଉପାୟ ଆସିଲାନି, ଆଉ ସେଇଥିପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି। ଯାହା ବି କରିଛି ଆପଣଙ୍କ ପୁଅଙ୍କୁ ଅଟକେଇବା ପାଇଁ କରିଛି। ମତେ ବିଶ୍ୱାସ କର, ମୁଁ କେବେ ବି ତମକୁ ଧୋକା ଦେବାକୁ ଚାହୁଁନଥିଲି। ମୁଁ କେବେ ବି ଚାହୁଁନଥିଲି ଯେ ମାଙ୍କ ପାଖରୁ ତାଙ୍କ ପୁଅ ଦୂରେଇ ଯା। କେବଳ ସେଇଥିପାଇଁ ମୁଁ ଏସବୁ କଲି।
ଆଚ୍ଛା, ତାମାନେ ସେଇଥିପାଇଁ ତମେ ପରିବାରର ସମସ୍ତଙ୍କୁ ମିଛ କହି ଧୋକା ଦେଇଦେଲ?
ଅସଲ କଥାଟା ଆକ୍ଚୁଆଲି ତମେ ମାନେ କେହି ବୁଝିପାରୁନ। ବିଜନେସଟା ହେଲା ମଧୁର, ଆଉ ଏ ବିଜନେସଟାକୁ ଚଳେଇବା ପାଇଁ କେହି ତ ଗୋଟେ ଲୋକ ରହିବା ଦରକାର ନା। ଆଉ ସେଥିପାଇଁ ସେ ଚାଲ ଚଲେଇଲା, ମାନସକୁ ଆଣିକି ରଖିଲା। ସେ ଯୋଉ ବାହାର ଲୋକକୁ ସେ ଦେଇଥାନ୍ତା ଦରମାଟା, ଏବେ ସେଇ ଦରମାଟା ସେ ମାନସକୁ ଦେଲା। ଘର ପଇସା ଘରେ ରହିଲା। ଆଉ ଦେଖିବାକୁ ଗଲେ ମାନସ ଯୋଉ ଦରମାଟା ପାଇବେ ସେମିତିରେ ମଧୁ ପାଖକୁ ହିଁ ଆସିବ ନା।
ନା, ମୁଁ ଏସବୁ କେବେ ବି ଭାବିନି। ତମେ ବିଶ୍ୱାସ କର, ମୁଁ କେବଳ ତମକୁ ଅଟକେଇବା ପାଇଁ ହିଁ ଚାହୁଁଥିଲି। ୟା ଛଡ଼ା ମୋ ମନକୁ କିଛି ବି ଆସିନଥିଲା।
ଆଚ୍ଛା, ତୁ ମତେ ଗୋଟେ କଥା କହ ମଧୁ, ମୋ ମନୁ ଉପରେ ଦୟା ଦେଖାଉଥିଲୁ ନା? ଆହା, ତୁ ତ ଦୟାମୟୀ ଦୟା ସାଗର ନା। ଇଚ୍ଛା ହଉଛି ତୋ ଗାଲକୁ ମାରି ଫଟାଇ ଦିଅ।
ସୁଲେଖା, ବହୁତ ହେଇଗଲା, ତମେ ଏସବୁ କ'ଣ କରୁଛ? ଆରେ ଶାନ୍ତ ହେଇଯାଅ।
ୟାରି ପାଇଁ ମୋ ମନୁର ଏତେ ବଡ଼ ଅପମାନ ହେଲା। ମୋ ମନୁ ଚେଷ୍ଟା କରିଥିଲେ ତାକୁ କଣ ଏଇଠି ଗୋଟେ ଭଲ ଚାକିରି ମିଳିନଥାନ୍ତା? ହେଲେ ଏଇ ବଦମାସି ମୋ ମନୁକୁ ଏଇଠି ବାନ୍ଧିକି ରଖିଲା। ତାକୁ ସେ ନିଜ ବିଜନେସରେ ଫସେଇ ଦେଇଛି। ସର୍ବନାଶୀଟା ନିଜ ସ୍ୱାମୀକୁ ପାଦ ତଳେ କର୍ମଚାରୀ କରି ରଖିଛି। ଏବେ ବାହାର ଲୋକଙ୍କୁ ମୁଁ କି ଜବାବ ଦେବି? କେମିତି କହିବି ମୋ ମନୁ ମଧୁ କମ୍ପାନୀରେ ଚାକିରି କରୁଛି ବୋଲି?
ମଧୁ, ମୁଁ ତମ ସାଙ୍ଗରେ କିଛି ସମୟ ଏକୁଟିଆ କଥା ହେବାକୁ ଚାହେଁ।
ମନୁ, ମୁଁ ତତେ ସଫା ସଫା କହିଦଉଛି, ତୁ ଜମାରୁ ସେ ମଧୁ ସାଙ୍ଗରେ କଥା ହବୁନି, ହେଲା? ମୁଁ ଜାଣିଛି ବା, ତୋ ମୁଣ୍ଡଟା ଖାଇଦବ।
ସୁଲେଖା, ସେମାନେ ସ୍ୱାମୀ ସ୍ତ୍ରୀ, ସେମାନେ ଯଦି ପରସ୍ପର କଥା ହେବାକୁ ଚାହୁଁଛନ୍ତି ତୁ ତାକୁ ମନା କରୁଛୁ କାହିଁକି? ତାଙ୍କୁ କଥା ହେବାକୁ ଦେ।
ନାଇଁ ମା, ମୋଟେ ନୁହଁ। କି ସ୍ତ୍ରୀ ବା ସିଏ? ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଲା ସିଏ ପୁଣି ତା ସ୍ତ୍ରୀ? ଯିଏ ନିଜ ସ୍ୱାମୀକୁ ପାଦ ତଳେ ରଖିବାକୁ ଚାହୁଁଛି ସିଏ ଗୋଟେ ଭଲ ସ୍ତ୍ରୀ ନୁହେଁ ମା। ମୁଁ ତାକୁ ଆଉ ମୋ ପୁଅ ଜୀବନରେ ରହିବାକୁ ଦେବିନି। ଏ ବଦମାସିକୁ ଏ ଘରୁ ଧକ୍କା ମାରି ଆଜି ବାହାର କରିଦେବି ମୁଁ। ଚାଲ ବାହାରେ ଘରୁ, ଚାଲ ବାହାରେ ଘରୁ
ମା, ମା, ପ୍ଲିଜ୍ ପ୍ଲିଜ୍ ମା, ତମେ ତମ ରୁମ୍କୁ ଯାଅ। ମୁଁ ମଧୁଙ୍କ ସାଙ୍ଗରେ କିଛି ସମୟ ପାଇଁ ଏକୁଟିଆ କଥା ହେବାକୁ ଚାହେଁ।
ସୁଲେଖା, ସୁଲେଖା, ତମେ ଚାଲ। ଏ ତମେ ସମସ୍ତେ ବି ନିଜ ନିଜ ରୁମକୁ ଚାଲ। ଭାଇ, ତମେ ବି ଯାଅ।
ସମ୍, ଚାଲ।
ଚାଲ ଚାଲ।
ହେ ପ୍ରଭୁ ଜଗନ୍ନାଥ, ମାନସ ମଧୁକୁ ଭୁଲ ନ ବୁଝୁ।
କ'ଣ ପାଇଁ ମଧୁ, କ'ଣ ପାଇଁ ତମେ ଏମିତି କଲ? ଆଉ ଏମିତି କରି ତମେ କ'ଣ ପାଇଲ?
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାନସ। ଏମାନେ ଯାହା ବି ସବୁ କହିଲେ ଏସବୁ ସତ ନୁହଁ। ମୁଁ କାହାକୁ ବି ଧୋକା ଦେବାକୁ ଚାହୁଁନି। ଘରେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ସେସବୁ ସମ୍ଭାଳିବା ପାଇଁ ମୁଁ ଏସବୁ କରିଛି।
ସମ୍ଭାଳି ପାରିଲ ତମେ? କ'ଣ ସମ୍ଭାଳିଲ ତମେ? କ'ଣ ସମ୍ଭାଳିଲ ତମେ? ମୋତେ ନ ଜଣେଇ ଏତେ ବଡ଼ ଡିସିସନ୍ ନେଇଗଲ, ମୋତେ ତମ କମ୍ପାନୀ ଗୋଟେ ମାମୁଲି ଏମ୍ପ୍ଲୟ କରିଦେଲ। ଏସବୁ ଜଣେଇବା ଜରୁରୀ ବୋଲି ଭାବିଲେଣି ତ? ମଧୁ, ତମେ ମୋତେ କହିଥିଲ ନା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଫ୍ରେଣ୍ଡସିପ୍ର ସମ୍ପର୍କ ରହିବା ଜରୁରୀ। ଏଇଟା କ'ଣ ତମର ଫ୍ରେଣ୍ଡସିପ୍ କୁହ ମୋତେ?
ମାନସ, ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଶୁଣ, ବୁଝିବାକୁ ଚେଷ୍ଟା କର। ମୁଁ ସତରେ ତମକୁ ଅଟକେଇବାକୁ ଚାହୁଁନି, କାହିଁକି ନା ସେ ଭାସ୍କର ତମକୁ ଓଡ଼ିଶାରେ କୌଣସି ବି ଜାଗାରେ ଜବ୍ କରିବାକୁ ଦେଇନଥାନ୍ତେ। ଏଇସବୁ କଥା ଶୁଣି ମାଙ୍କ ଦେହ ମନ ସବୁ ଖରାପ ହେବା ଆରମ୍ଭ ହେଇଗଲା। ଆଉ ମୁଁ ତମ ବାଙ୍ଗାଲୋର ଯିବା କଥା ଶୁଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଆଉ ସେଇଥିପାଇଁ ତମକୁ ଅଟକେଇବାକୁ ଏସବୁ କଲି। ମାନସ, ତମେ ବିଶ୍ୱାସ କର, ମୁଁ ଏକଥା ତମକୁ କେବେଠୁ କହିବାକୁ ଚାହୁଁଥିଲି। ଆଉ ତମ ରିଆକ୍ସନ୍ ଜାଣିବା ପାଇଁ ମୁଁ ଅନେକ ଗୁଡ଼ାଏ ପ୍ରଶ୍ନ ପଚାରୁଥିଲି, କିନ୍ତୁ ସବୁବେଳେ ତମେ କହୁଥିଲ ଯେ ସ୍ତ୍ରୀ ଟଙ୍କାରେ ତମେ କେବେ ବି
ବରଂ ସମସ୍ତଙ୍କ ସାମ୍ନାରେ ତମେ ମୋର ସମ୍ମାନ ନଷ୍ଟ କରିଦେଇଛ। ତମେ ବୁଝିପାରିବନି ମଧୁ, ତମେ କିଛି ବି ବୁଝିପାରିବନି। ଯଦି ତମେ ମୋ ଜାଗାରେ ଥାଆନ୍ତ ତାହେଲେ ହୁଏତ ତମେ ନିଶ୍ଚୟ ବୁଝିପାରିଥାନ୍ତ।
ବିଶ୍ୱାସ କର ମାନସ।
ବାସ୍ ବାସ୍ ମଧୁ, ଏ ବିଶ୍ୱାସର ଶବ୍ଦ ନା ତମ ମୁହଁରେ ଶୋଭା ପାଉନି। କଥା ବଢ଼େଇ ଆଉ କିଛି ବି ଲାଭ ନାହିଁ ମଧୁ। ମୁଁ ଜାଣିନି ମୁଁ ତମ ସାଙ୍ଗରେ ସଂସାର କେମିତି କରିବି ମଧୁ, କେମିତି? ମତେ ତ ନିଜକୁ ବହୁତ ଛୋଟ ଲାଗୁଛି, ବୋକା ବୋକା ଭଳିଆ ଲାଗୁଛି ମତେ। ମଧୁ, ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ, କେମିତି?
ଓ, ତାହେଲେ ସବୁ ଭୁଲ ମୋର। ସମସ୍ତଙ୍କ ପରିକା ତମେ ବି ମତେ ଭୁଲ ବୁଝିଲ ନା ମାନସ? ଆଉ ଏଇଥିପାଇଁ ମୁଁ ତମକୁ କିଛି ବି କହିପାରିନଥିଲି। ମୁଁ ଜାଣିଥିଲି ଠିକ ଏଇଆ ହିଁ ହବ, ଆଉ ତମେ ବି ଠିକ ଏଇଆ ହିଁ କଲ। ଏଇ ଡର ଥିଲା ମୋର। ବୁଝିଗଲି, ସବୁ କିଛି ବୁଝିଗଲି। ସବୁ ଭୁଲ ମୋର, ମୋର ହିଁ ସବୁ।